ମାଳି ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ମାଳି ସମାଜ ପକ୍ଷରୁ ପୁନର୍ବାର ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୈପାରୀଗୁଡା ବ୍ଲକର ଆଖପାଖ ଗ୍ରାମର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାମିଲ ହୋଇ ବୈପାରୀଗୁଡା ସ୍ଥିତ ହାଟପଦାଠାରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ। ଆଲୋଚନା ପରେ ବିରାଟ ଶୋଭାଯାତ୍ରାରେ ବୈପାରୀଗୁଡାରେ ଥିବା ବୀରଖମ୍ବ ବ୍ରିଜ ପର୍ଯ୍ୟନ୍ତ ଯାଇ ପୁଣି ଥରେ ଫେରି ବୈପାରୀଗୁଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ସମ୍ବଳିତ ବୈପାରୀଗୁଡା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ରାଜ୍ୟ ସରକାର ଯଦି ମାଳି ସମାଜକୁ ଆଦିବାସୀ ମାନ୍ୟତା ସହ ସରକାରୀ ସୁବିଧା ନ କରନ୍ତି, ତାହାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱରରେ ସଚିବାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ମାଳି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ ସହ ବୈପାରୀଗୁଡା ଡାକ୍ତରଖାନାକୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା, ଶୀତଳ ଭଣ୍ଡାର ନିର୍ମାଣ, ପାଇଲଟ ପ୍ରୋଜେକ୍ଟରେ ଥିବା ଘରଗୁଡ଼ିକ ଏବଂ ବ୍ଲକ କଲୋନୀରୁ ଜବରଦଖଲ ଉଚ୍ଛେଦ, ଦୈନିକ ବଜାର ପାଇଁ ସ୍ଥାନ ନିରୂପଣ, ଅକ୍ଷମ ଅବସ୍ଥାରେ ପଡ଼ି ରହିଥିବା ବସଷ୍ଟାଣ୍ଡକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ଆଦି ଦାବି ରହିଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ବୈପାରୀଗୁଡା ଭାରପ୍ରାପ୍ତ ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତିଙ୍କ ସମେତ ଏସ୍ଆଇ ଜିତେନ୍ଦ୍ର ନାୟକ, ଏଏସ୍ଆଇ ଗୋପାଳ ବରାଡ଼, ଧନପତି ନାୟକଙ୍କ ସମେତ ବହୁ ପୋଲିସ ଏବଂ ଗୃହରକ୍ଷୀ ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।